Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ ନେଇଛି ଖାଇବା ପାଇଁ। ଭାତ ନେଇଛି ଆଉ ରୋହି ମାଛ ଝୋଳ ନେଇଛି, ସୋରିଷ ମସଲା ଦିଆ କରାହେଇଛି ଝୋଳ, ଦେଖନ୍ତୁ। ଆଉ ଏଇଟା ଗୋଟେ ମାଛ ନେଇଛି, ଚାନ୍ଦି ମାଛ, ତାୱା ଫ୍ରାଏ କରାହେଇଛି ଗୋଟା ପୁରା। ଆଉ ଏଇଟା କି ମାଛଟା ମୁଁ ଜାଣିନି, ଏଇଟା ତାୱା ଫ୍ରାଏ କରାହେଇଛି, କିନ୍ତୁ ଏଇଟା କି ମାଛଟା ମୁଁ ଜାଣିନି, ତା ନାଁ ବି ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ ଟିକେ କହିବେ। ଆଉ ଦେଖନ୍ତୁ କି ମାଛଟା ମୁଁ ବି ଜାଣିନି, ଫଳି ଟାଇପ୍ର ଦେଖାଯାଉଛି କିନ୍ତୁ ଏଇଟା ଫଳି ନୁହଁ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ଥରେ ଖାଲି ଶୁଖୁଲା ଭାତ ଖାଇଦିଏ, ତାପରେ ଝୋଳ ଗୋଳେଇ ଖାଇବା। କି ଟେଷ୍ଟ! ପୁରା ମଜାଦାର ହେଇଛି ମାଛ ତରକାରୀଟା। ତା ସାଙ୍ଗକୁ ଟିକେ ଲଙ୍କା କାମ ଦେବା। ଆଳୁ ବି ଟିକେ ପଡ଼ିଛି, ଟିକେ ଦଳିଦେବା ଝୋଳରେ। ଚାନ୍ଦି ମାଛ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଚାନ୍ଦି ମାଛ କେବେ ଖାଇନଥିଲି, ଶୁଖୁଆ ଖାଇଥିଲି କିନ୍ତୁ ମାଛ ଖାଇନଥିଲି। ଆର ମାତ୍ର ଗୋଟିଏ କଣ୍ଟା, ଦେଖନ୍ତୁ କେତେ ବଢ଼ିଆ। ପୁରା ସୋରିଷ ମସଲା ଦିଆ ହେଇକି ତାୱାରେ ଫ୍ରାଏ କରାହେଇଛି, ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଇଲି କିନ୍ତୁ ବଢ଼ିଆ ଲାଗୁଛି ମାଛଟା। ପୁରା ସରୁ ସରୁ କଣ୍ଟା।
ଥାଳି ପୋଛିକି ଖାଇଦେଲି, ଏଇଟା ଲାଷ୍ଟକୁ ଖାଇବା। ଏଇଟା କିନ୍ତୁ ଲୁଣି ମାଛଟା, ଟିକେ ହାଲକା ଲୁଣ ଲୁଣ ଲାଗୁଛି। ଭଲ ଲାଗୁଛି। କିନ୍ତୁ ଟିକେ ଲୁଣିଆ ଲୁଣିଆ ଲାଗୁଛି ଆଉ। ବହୁତ କଣ୍ଟା। ଦେଖନ୍ତୁ, ଭଲ ଟେଷ୍ଟ ଅଛି ମାଛଟା। ଓହୋ, କି ଶାନ୍ତି, ପୁରା ଆତ୍ମା ଶାନ୍ତି ହେଇଗଲା। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।